ନିକିତା ମ୍ୟାମ୍ କହୁଥିଲେ?
ଆଜ୍ଞା।
ହୁଁ, ମୁଁ ଆକ୍ଚୁଆଲି ଅଳଙ୍କାରରୁ କହୁଥିଲି।
ଆଜ୍ଞା, କୁହନ୍ତୁ। କୋଉ ଟାଇପର ଜିନିଷ ନା କିଛି କ୍ୱେଶ୍ଚନ ପଚାରିବେ ନା ଡ୍ୟାନ୍ସ ନା ଇନଷ୍ଟାଗ୍ରାମ ଅଛି, ଫେସବୁକରେ ଅଛନ୍ତି 90,000 ଉପରକୁ ଫଲୋଅର୍ସ। 94K। ଇନଷ୍ଟାଗ୍ରାମରେ ଅଛନ୍ତି 114K। ୟୁଟ୍ୟୁବ ତ ଏବେ ଏବେ ଷ୍ଟାର୍ଟ କରୁଛି, ତଥାପି 10K ପହଞ୍ଚେଇଲେଣି।
ହଉ, ଆଉ ପାନ୍ କାର୍ଡ ନାହିଁ?
ପାନ୍ କାର୍ଡ ନାହିଁ। ନା।
ଓହୋ, ହଉ, ଠିକ ଅଛି, ତାହେଲେ ATM କାର୍ଡଟା ପଠେଇବେ।
ଇଏ କରୁଛନ୍ତି କି ସେଠି ପ୍ରାଙ୍କ କରୁଛନ୍ତି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ଡେଇଜି welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କେ। ତ ୟୁଟ୍ୟୁବରେ ଆପଣମାନେ ଦେଖିଥିବେ ବହୁତ ସାରା ପ୍ରାଙ୍କ ଭିଡ଼ିଓ କରସନ୍, ତ ଆମେ ଭାବିଲୁ କି ଆମେ ବି ଆଜି ପ୍ରାଙ୍କ ଭିଡ଼ିଓ କରମୁ। ଆଉ କାହାର ସାଙ୍ଗେ ଆମେ ପ୍ରାଙ୍କ ଭିଡ଼ିଓ କରୁଛୁ ତ ସେଟା ମୁଁ ଲାଷ୍ଟରେ କହିମି, ଆଉ ଆପଣମାନେ ଦେଖୁନ୍, ଶୁଣୁନ୍, ଜାଣିପାରିବେ। ତ ଚାଲୁନ୍ ଏବେ କଲ୍ କର୍ମା।
ଆକ୍ଚୁଆଲି ଲାଇଭ୍ ଅଛନ୍ତି, ପୁରା ଲାଇଭ୍ରେ ଅଛନ୍ତି ଯେ।
ହଁ, ସେମାନେ ଏବେ ଲାଇଭ୍ରେ ଅଛନ୍ତି।
ଲାଇଭ୍ରେ ଅଛନ୍ତି ବାକି।
ତ ଆମ ନମ୍ବର କଲ୍ ତ ଜାଣିଦେବେ, ତ ହେଥିଲାଗି ଆମେ
ଲାଇଭ୍ ବି ଅଛନ୍ତି ବାକି।
ଲାଇଭ୍ ଅଛନ୍ତି ବାକି ଆମ କଲ୍ କଲେ ସେମାନେ ପକ୍କା କଲ୍ ରିସିଭ୍ କରିବେ।
Live ଅଛନ୍ତି। ଉଠେଇବେ ଜଣେ ଅଲଗା ନମ୍ବର ନା ଉଠେଇ ପାରୁଥିବେ, ଦେଖିବା ତ ଉଠଉଥିବେ। ଯଦି ପଜ୍ ହେଇଗଲା ଦେନ୍ ଜାଣିବ ଫୋନ୍ ଉଠେଇଲେ।
ଦିଅ, ମୁଁ ଧରିଥିମି। ଲାଉଡ ସ୍ପିକର ଦିଅ, ଲାଉଡ ସ୍ପିକର, ଲାଉଡ ସ୍ପିକର ଦିଅ।
କଟିଗଲା। କୋଉ ଚ୍ୟାନେଲ?
ଆରେ ୟାର।
କୋଉ ଚ୍ୟାନେଲରୁ କହିବି ନା କହୁଛି ମନେ ନାହିଁ ଯେ ଫାଷ୍ଟ।
ତମେ କହିଦବ ଅଳଙ୍କାର, ସାର୍ଥକ, କିଛି ବି କହିଦବ।
ଅଳଙ୍କାର କହୁଛି।
ଲାଉଡ ସ୍ପିକର ଅନ୍ କର, ସେମାନଙ୍କୁ ଶୁଭା କେନ୍ତା ନା?
ହଁ, କଲ୍ ଆସିଲା।
ସେମାନେ call କଲେ।
କଲ୍ ଲାଇନ୍ ଦେଖିଗଲା, ବାକି ନମ୍ବର ସବୁ କରୁନି ହେଲା, କଲ୍ ଆସିଗଲା।
ଜଲ୍ଦି ଜଲ୍ଦି କଲ୍ ରିସିଭ୍ କର ଆଉ ଲାଉଡ ସ୍ପିକର ଅନ୍ କରବ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, ନିକିତା ମ୍ୟାମ୍ କହୁଥିଲେ?
ଆଜ୍ଞା।
ହୁଁ, ମୁଁ ଆକ୍ଚୁଆଲି ଅଳଙ୍କାରରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆପଣ ବହୁତ ଫେମସ୍ ଆପଣ।
ଆଜ୍ଞା ସାର୍, କୁହନ୍ତୁ।
ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମ ହିଁ ଆପଣଙ୍କର କ'ଣ କହିଲେ ଦେଖୁଥିଲି, ଭାଇରାଲ ଅଛନ୍ତି ଏବେ। ତ ଆମର ଗୋଟେ ଶୋ ଏବେ ଆସୁଛି ଆଗକୁ।
ଆଜ୍ଞା।
ହ୍ୟାଲୋ, ଗୋଟେ ଶୋ ଆସୁଛି ଆମର ଆଗକୁ, ଇନଷ୍ଟା କୁଇନ୍ ଗୋଟେ ଶୋ ଆସୁଛି।
ଆଜ୍ଞା।
ତ ଆପଣ ପାର୍ଟିସିପେଟ୍ କରିବା ପାଇଁ ଚାହିଁବେ?
ହଁ, ନିହାତି। ଟିକେ ଡିଟେଲ୍ସଟା କହିବେ, ଆଉ ଡିଟେଲ୍ସଟା କହିଲେ ନିହାତି ପାର୍ଟିସିପେଟ୍ କରିବି।
ଓକେ, ଠିକ୍ ଅଛି। ମୁଁ ଆପଣଙ୍କ ଶୋର ଡିଟେଲ୍ସ ଆଉ ଏଇଟା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର କି?
ନମ୍ବର କୋଉଠୁ ପାଇଲେ? ନମ୍ବର ସାର୍ କୋଉଠୁ ପାଇଲେ?
ମୋ ପାଖକୁ ଖାଲି ଡିଟେଲ୍ସ ଆସିଥିଲା, ମୋତେ କହିବା ପାଇଁ କୁହାହେଇଥିଲା କାଲି କ'ଣ କି କଲ୍ କରିକି ନେବା ପାଇଁ। ମୁଁ ଟିମ୍କୁ ପଚାରି ଦେଉଛି ନମ୍ବର କୋଉଠୁ ଆସିଛି, ମାନେ କୋଉଠୁ କାହାଠୁ ମାନେ ସେମାନେ ଯେଉଁ ପାଇଥିବେ ନମ୍ବର କୋଉ ଚ୍ୟାନେଲରୁ କି କୋଉ କାହାଠୁ ପାଇଲେ।
ମାନେ କଣ, ମାନେ କୋଉ ଟାଇପର ଜିନିଷ ନା କିଛି କ୍ୱେଶ୍ଚନ ପଚାରିବେ ନା ଡ୍ୟାନ୍ସ ନା?
ନାଇଁ, ଏଇଟା ତ ୱାନ୍ ଟାଇପ୍ ଅଫ୍ ଗୋଟେ କ'ଣ କହିଲେ କି ୱାନ୍ ଟୁ ୱାନ୍ ଶୋ ହବ, ଟକ୍ ଶୋଟା, ୱାନ୍ ଟାଇପ୍ ଅଫ୍ ଟକ୍ ଶୋଟା। ତ ଆମେ ଏଇଟା ଫାଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି ଆମର। ଏଟା 22 ତାରିଖରୁ ଆମେ ତାର ସୁଟିଂ ଷ୍ଟାର୍ଟ କରିବୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଦେନ୍ ମୁଁ ଆପଣଙ୍କୁ ତାର ଡିଟେଲ୍ସ ଆପଣଙ୍କୁ ସେଣ୍ଡ କରିବି।
ଆଜ୍ଞା।
Then ଯଦି ସେଇ ଅନୁସାରେ
ହ୍ୱାଟ୍ସଆପ୍, ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର, ଏଇଟା ପଠେଇଦେବେ।
ଠିକ୍ ଅଛି, ଓକେ, ଠିକ୍ ଅଛି, ଓକେ। ମୁଁ
ମତେ ଫାଷ୍ଟ ଫୋନ କଲେ ନା ଆଉ କାହା କାହାକୁ ଲଗେଇଛନ୍ତି?
ତାପରେ ଆପଣ ଜାଣିଛନ୍ତି ନା ଡେଜି କୋଉଠି, ତାକୁ ଲଗାଅ।
ହ୍ୟାଲୋ।
ମୁଁ କରୁଛି। ମୁଁ କ'ଣ କହିଲେ ଶୁଭାଗଲାନି, କଟୁଛି, ଭଏସ୍ କଟୁଛି ତ। ହ୍ୟାଲୋ।
ହ୍ୟାଲୋ।
ହଁ, ଭଏସ୍ କଟୁଛି ତ ଶୁଣି ପାରିଲେ।
ମୁଁ କହିଲି ଆଉ କାହା ମାନେ କୋଉ ୟୁଜର ମାନଙ୍କୁ କହିଥିଲି ନା ମତେ ଫାଷ୍ଟ କହିଲେ?
ନାଇଁ, ଆମର ତ କୁହା ହେଇଛି, ଆଉ ଆମର ଆଉ ମାନେ ଅଲଗା ମାନେ କାହା କାହା କହିଥିବେ। ମୁଁ ଆପଣଙ୍କର ଏମିତି ଆଉ କିଏ ଅଛନ୍ତି କି ଦୁଇ ତିନି ଜଣଙ୍କୁ ଏମିତି ଦେଉନାହାନ୍ତି, ମାନେ କ'ଣ କହିଲେ କହୁନାହାନ୍ତି ଆଉ ଯାହାକୁ କି ଆମେ କହିପାରିବୁ ଏମିତି ଆଉ।
ହଁ, ଆମେ କହିବି। କେତେ ମାନେ କେତେ ଫଲୋଅର୍ସ ଉପରେ ନଉଛନ୍ତି?
ଫଲୋଅର୍ସ ତ ଠିକ ଅଛି, ମାନେ ଫଲୋଅର୍ସ ତ ଟିକେ ଅଧିକା ଥିବ, ଭ୍ୟୁ ଯାଉଥିବ କି 30-40 ଥାଉଜେଣ୍ଡ ଥିଲେ ବି ଚଳିବ। ବାକି କ'ଣ କି ତାଙ୍କର ସେ ଯେମିତି ଟିକେ ଫ୍ରି ଥିବେ, କହିପାରୁଥିବେ ଯେମିତି।
ହଁ, ଭାଇରାଲ ଥିବେ ଟିକେ ବି।
ହଁ, ଭାଇରାଲ ଟିକେ ଥିଲେ, ଆପଣଙ୍କ ଭଳିଆ ଭାଇରାଲ ଥିଲେ ତ ବହୁତ ଭଲ, କାରଣ ଏବେ
ମୁଁ ସାର୍ ଯାଇଥିଲି ଯୋଉ ତରଙ୍ଗ ମ୍ୟୁଜିକରେ ଆମର ଭାଉଜ ସତ କହିବେ, ଦେଖିଥିଲେ ନା ମୁଁ ଏପିସୋଡ?
ହଁ, ସେଇଟା ତ ଦେଖିଥିଲି, ସେଇଟା ତ ବି ବହୁତ ସାରା।
ମୁଁ ଏବେ ତରଙ୍ଗ ମ୍ୟୁଜିକର ମାନେ ସବୁ ଏପିସୋଡ ଭିତରେ ମୋର ନମ୍ବର ୱାନ୍ ଅଛି ଏବେ।
ହଁ, ସେଇଥିରେ ବହୁତ ଅଧିକା ଭ୍ୟୁ ଯାଇଥିଲା ଆପଣଙ୍କର।
ମୋର ଏକ ନମ୍ବର ଅଛି।
ହୁଁ।
ତ ସେଇଥିରୁ ତ ମୁଁ କଣ କହିଲେ, ସେଇଥିରୁ ତ ହିଁ ମୁଁ ମୋର ଫାଷ୍ଟ ସେଇଥିରୁ ହିଁ ଆସିଥିଲା, ମାନେ ଯୋଉ ସେ ଭିଡ଼ିଓ ଦେଖିଥିଲି ମୁଁ ତାପରେ।
ନା, ମାନେ ଖାଲି ଭାଉଜ ମାନେ ଆମେ ମାନେ ଯିବା ନା ଆମ ହଜବେଣ୍ଡ ମାନେ?
ନାଇଁ, ଆପଣ ଆଉ ଆପଣଙ୍କ ହଜବେଣ୍ଡ ଆସିବେ।
ହଉ, ଶୋଟା ଦି ଜଣଙ୍କର ହବ ନା?
ହଁ।
ହଉ, ବୁଝେଇବେ କେଉଁ ଟାଇପର।
ହଁ, ଠିକ ଅଛି, ମୁଁ ଆପଣଙ୍କୁ
ମୁଁ ସାର୍ କହିଦେବି, ଡିଟେଲ୍ସ ପଠେଇଦେବେ କଣ କରିବାର ଅଛି।
ଠିକ ଅଛି, ମୁଁ ଆପଣଙ୍କୁ ପଠେଇ ଦଉଛି।
ଆଜ୍ଞା।
ମୋତେ କହିବେ। ହଁ, ଠିକ ଅଛି।
ଏତେ ଜଲ୍ଦି କେମିତି କାଟିଦେଲ? ନାଇଁ ଜାଣି ସେମାନେ ହଜବେଣ୍ଡ ୱାଇଫ ର ବୋଲେ ଖୁସ। ଆମେ ସବୁବେଳେ ନିକିତା ଆଉ ମୁଇଁ କଥା ହେସୁଁ କି ତ କଣ ଅଛି ଏଥିରେ କହିଲେ ନାଇଁ, ଆକ୍ଚୁଆଲି ନିକିତା ଆଉ ମୁଇଁ ସବୁବେଳେ କଥା ହେସୁଁ କି ମାନେ ହଜବେଣ୍ଡ ୱାଇଫ ବାଲା ଏମିତି କିଛି ଶୋ ହେଲେ ଭଲ ଲାଗବା ବୋଲି। ତ ହେଥିଲାଗି ସେ ତ ତମେ ଯେତେବେଳେ କହିଲ ହଜବେଣ୍ଡ ବି ଆସିବେ, ତ ହେଥିଲାଗି ଖୁସି ହେଇଗଲା ଆମେ ବୋଲି। ସେ ନାଇଁ ଜାଣି। ଆଉ ଥରେ କଲ୍ କର।
ରୁହ, ହଁ, ଠିକ ଅଛି, ଆଉଥରେ କଲ୍ କରୁଛି।
ଆଉ ଥରେ କଲ୍ କରିକି କାଣା କହିବ ଫାଷ୍ଟ ଭାବ।
ଇନସାଇଟ୍ଟା ଇନଷ୍ଟାଗ୍ରାମର ମୋତେ ସ୍କ୍ରିନସଟ୍ ମାରିକି ପଠେଇଦିଅ, ଇନସାଇଟ୍ଟା ପଠେଇଦିଅ।
ନାଇଁ, ତମେ ତ ଆଗରୁ ଏତେ ଭାଇରାଲ ବୋଲି ଜାଣିଛ, ଇଏ କରୁଛ, ଫେର ଇନସାଇଟ୍ଟା କାଣ ଦରକାର?
ହଁ, ମାନେ ମତେ ଫାଷ୍ଟ ଫଟୋ ପଠେଇଦିଅ।
ନାଇଁ, ହେନ୍ତା ନାଇଁ। ଆପଣ ଫଟୋ ପଠାନ୍ତୁ। ଆଉ ନାଇଁ, ମୁଁ ଜାଣିଦେବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ତାଙ୍କ ନାଁ କାଣା ଲେଖା ହେଇଥିବ ଯେ।
କାଣା ଅଛି? କିଛି ନାହିଁ।
ଶୁଣ ନା।
ଆମ ଅଫିସରେ ତ।
ଆଉ କହିବ କି ହଜବେଣ୍ଡ ୱାଇଫ ର ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ବି କରିବାର ଅଛି, ଆଗରୁ ଟିକେ ପ୍ରାକ୍ଟିସ କରିଦେଇଥିବେ।
କଣ କରିବା, ଗୋଟେ ଫଟୋ ନାହିଁ, ଗୋଟେ କପଲ ଫଟୋଟା ପଠେଇ ଦିଅନ୍ତୁ ମତେ।
ଆଉ ଆପଣ ଡ୍ୟାନ୍ସ ପାଇଁ ମାନେ କିଏ ରେଡି
ଆପଣ ୟୁଟ୍ୟୁବ ଅଛି କି ନାହିଁ ପଚାରୁଛି ହେଲା, ୟୁଟ୍ୟୁବ ଅଛି କି ନାହିଁ, ୟୁଟ୍ୟୁବର ଲିଙ୍କଟା ଟିକେ ମତେ ସେୟାର କରିଦିଅନ୍ତୁ ହ୍ୱାଟ୍ସଆପ।
ହଁ, ଆଉ ଏ ଡ୍ୟାନ୍ସ କଥା ବି କହିବ।
ହ୍ୟାଲୋ, ହଁ, ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା। ଆପଣଙ୍କର ଅଲଗା କ'ଣ ସୋସିଆଲ ମିଡ଼ିଆ ଅଛି କି, ଯେମିତିକି ୟୁଟ୍ୟୁବ ହେଇଗଲା କି ଅଲଗା କିଛି ସୋସିଆଲ ମିଡ଼ିଆ ଅଛି? ତାର ଲିଙ୍କ ଟିକେ ମୋତେ ହ୍ୱାଟ୍ସଆପରେ ପଠେଇ ଦେଇଥିଲେ ଭଲ ହେଇଥାନ୍ତା, ଯଦି ଅଛି।
ଆମର ଇନଷ୍ଟାଗ୍ରାମ ଅଛି, ଫେସବୁକରେ ଅଛନ୍ତି 90,000 ଉପରକୁ ଫଲୋଅର୍ସ। 94K। ଇନଷ୍ଟାଗ୍ରାମରେ ଅଛନ୍ତି 114K। ୟୁଟ୍ୟୁବ ତ ଏବେ ଏବେ ଷ୍ଟାର୍ଟ କରୁଛି, ତଥାପି 10K ପହଞ୍ଚିଗଲେଣି।
ହଉ, ଠିକ ଅଛି ତାହେଲେ ମତେ
ୟୁଟ୍ୟୁବ ଭିଡ଼ିଓ ଥ୍ରୁ ମୋଜର ଅଛି 4 ଲକ୍ଷ।
ହଁ, ଠିକ ଅଛି, ମତେ ଟିକେ ସେ ମାନେ ଲିଙ୍କ ଗୁଡ଼ା ମତେ ଟିକେ ସେୟାର କରିଦେଲେ ଭଲ ହୁଅନ୍ତା।
ଆଜ୍ଞା, ଏଇଟା ହ୍ୱାଟ୍ସଆପ ନମ୍ବର ନା?
ହଁ, ଏଇଟା ମୋର ହ୍ୱାଟ୍ସଆପ ନମ୍ବର।
ହଉ।
ହଁ, ଠିକ ଅଛି।
ହଉ।
ହଁ। ପ୍ରାଙ୍କ ହେଇଗଲେ ଅନୁଗୁଳ ଲିଖିତ।
ସେ ଡ୍ୟାନ୍ସ କଥା କହିଥିଲ କି ନି?
ତାକୁ କାଲି ପୁଣି କରିବା।
କାଲି ଆଉ ଥରେ କାଣା? ଆମେ ଆଜି ହିଁ କର୍ମା, କାଲି ଅପଲୋଡ କର୍ମା।
ଆଜି କହିଦେବ ନିକିତା, prank।
ଆଉ ହଁ, ଆଜି କହିଦମା।
ଆଜି କହିଦେବ।
ମୁଁ ବେଶୀ ଟାଇମ୍ ଅଟକି ନାଇଁ ପାରେ। ମୁଇଁ ତ କାଲି ଫୋନ କରିକି ନା ତ ରାତିରେ ଫୋନ କରିକି କହିଦେମି। ଆଜି ହିଁ କର୍ମା।
ନାଇଁ, ଆଜି ନାଇଁ।
ଆଜି
ଆଉ ଥରେ କଲେ ଟିକେ ଆଉ ଥରେ ଫୋନ କରନା କହିଲେ।
କଣ?
ହଁ, ଆଜି ହିଁ କର୍ମା। 2 ଦିନ ନାଇଁ କରୁସନ୍ ଗୋ, ଦିନରେ କର୍ମା, ଦିନରେ ଆଜି କର।
ଆଜି ଆକ୍ଚୁଆଲି ଫ୍ରି ଅଛି ହେଲା। ଏଇଟା ମୋ ପ୍ଲାନ୍।
ହେଲେ ଆମେ କରୁଛୁ।
ଏଇଟା ମୋ ପ୍ଲାନ୍ ଆକ୍ଚୁଆଲି। ମୋର ଆଜି ଆଉ ଅଫିସରେ କାମ ତ ସରିଯାଇଥିଲା, ତ ଆସିନା ରୁମରେ ବୋର ହେଇଯାଇଥିଲି, ତ କହିଲି କଣ କରିବା କଣ କରିବା, ଚାଲ ଅନୁକୂଳ ଲିଖିତାକୁ prank
ଆଉ ଥରେ କର, ଆଉ ଥରେ କର, ଆଉ ଥରେ କର।
ଦେଖୁନ, ମୁଁ ଆମ ଅଫିସ
ଏଇଥର କର, ଏନ୍ତା କିଛି କୁହ ଯେନ୍ତା କି ସେମାନେ ଟିକେ ଟିକେ ଡାଉଟ କରିବେ କି ଏମିତି ଫେକ୍ କଲ୍ ବୋଲି। ଆଜି କର।
ଦେଖ, ଆମେ ଜାଣିଦେବୁ ବୋଲେ ଆମେ ଆମ ସାର୍ଙ୍କ ଫୋନରୁ ଫୋନ କରୁଛୁ, ଆମ ଅଫିସ ସାର୍ଙ୍କ ଫୋନ।
କର ଗୋ।
ନାଇଁ।
ଆଜି କହିଦେମା, ନାଇଁ ତ ମୁଁ ରାତି ଭିତରେ କହିଦେମି, ଗଲା। କର, କର, କର।
ନାଇଁ, ଥାଉ, କାଲି ପୁଣି କରିବା, କାଲି ସକାଳେ ପୁଣି କରିବା।
କର, ନାଇଁ, ନାଇଁ।
ସେ ପୁରା ଭାବେ ଆମକୁ ପୁରା ପପଟ ବନେଇ।
ନାଇଁ, ଆଜି ତ ଏବେ ଆଉ ଥରେ କଲ୍ କର୍ମା ଆମେ, ଆଉ ଏଥର କହିଦେମା କି ଆମେ କି ତମେ ପ୍ରାଙ୍କ ହେଇଗଲ।
ନାଇଁ, ଗୋଟେ ଏମିତି କରୁ ଯେ ସେ ଜଣେ ଜାଣିବେ ଯେ କଣ କହିଲ ଯେ ଆମକୁ ପ୍ରାଙ୍କ କରୁଛି।
ହୁଁ ହୁଁ ହୁଁ
ଆପଣ ଓଟିଭି ଆସିବା ଚାହୁଁଛନ୍ତି?
ତମେ କୁହ ତ, ତମେ କର ତ ଫାର୍ଷ୍ଟ।
ନାଇଁ, ରୁହ, ଭାବିନା କଣ କୁହ ତ, କର ତ।
ଭାବ କାଳା।
ନାଇଁ ଆଜ୍ଞା, କଣ?
ଆରେ ପାଟି। ମା ବି।
କପିରାଇଟ୍ ତ ଆସିବ ଗୀତଟା। ହ୍ୟାଲୋ।
ହ୍ୟାଲୋ।
ହଁ, ଆକ୍ଚୁଆଲି ଏଇ ଡକୁମେଣ୍ଟ ଭେରିଫିକେସନରେ ନା, ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କର ଆଧାର କାର୍ଡ।
ଆଜ୍ଞା।
ଆଧାର କାର୍ଡ, ପାନ କାର୍ଡ। ହ୍ୟାଲୋ।
ହଁ।
ଆପଣଙ୍କର ମୋତେ ଟିକେ ହ୍ୱାଟ୍ସଆପରେ ଆପଣଙ୍କର ଆଧାର କାର୍ଡ, ପାନ କାର୍ଡ ଆଉ ପାନ କାର୍ଡ ନାହିଁ?
ପାନ କାର୍ଡ ନାହିଁ। ନା।
ଓହୋ, ହଉ, ଠିକ ଅଛି, ତାହେଲେ ATM କାର୍ଡଟା ପଠାଇବେ।
ATM ବି ନାହିଁ।
BPL card?
ଏମିତି କିଛି ନାହିଁ। ଆମେ ତ ପୂର୍ବଥର ଯାଇଥିଲୁ ଯୋଉ ଏପିସୋଡ, ସେମିତି ତ କିଛି ମାଗିନଥିଲେ ଏଗୁଡ଼ା।
ଏଇଟା ବଡ ଚ୍ୟାନେଲ।
ଆମ ଚ୍ୟାନେଲରେ ତମକୁ ଦେବାକୁ ପଡ଼ିବ ଆପଣଙ୍କର ATM card କି ପାନ୍ କାର୍ଡ଼, ନହେଲେ ରାସନ କାର୍ଡ଼, ନହେଲେ ଭୋଟର ID, ନହେଲେ କୃଷି କାର୍ଡ଼।
ଆପଣଙ୍କର ହଜବେଣ୍ଡ।
ଆପଣଙ୍କର ହଜବେଣ୍ଡଙ୍କର କାର୍ଡ଼ ତ ଥିବ।
ଆପଣଙ୍କ ହଜବେଣ୍ଡକୁ ଟିକେ ଫୋନଟା ଦିଅନ୍ତୁ।
ତାହେଲେ ଆପଣଙ୍କ ହଜବେଣ୍ଡ ଟିକେ ଫୋନଟା ଦିଅନ୍ତୁ, ତାଙ୍କର ଥିବ ନା।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ମୁଇଁ ତ ହସିଦେମି।
ହଁ ସାର୍, କୁହନ୍ତୁ।
ହ୍ୟାଲୋ।
ହୁଁ, ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର।
କି ଆପଣ ଅନୁକୁଲ ସାର୍ କହୁଥିଲେ ତ?
ଆଜ୍ଞା।
ଆଚ୍ଛା, ତ ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି ଆସିବା ପାଇଁ?
ହଁ। ହ୍ୟାଲୋ।
ହଁ, ତ ଆପଣଙ୍କୁ ଗୋଟେ ଲାଷ୍ଟରେ ଆମର ଅଛି ଶୋରେ, ଲାଷ୍ଟରେ ଗୋଟେ କପଲ ଡ୍ୟାନ୍ସ ହବ, ଆପଣଙ୍କୁ ପ୍ରାକ୍ଟିସ କରିକି ଆସିବା ପାଇଁ ପଡିବ।
ଆଜ୍ଞା, କେତେ ସେକେଣ୍ଡ?
ସେଇ ଗୋଟେ ମିନିଟ୍ ଭିତରେ ଆଉ।
ଆଜ୍ଞା।
ଆଉ ସାର୍ ଯୋଉ କହିଲେ କଣ ଦରକାର, ଆଧାର କାର୍ଡ, ପାନ କାର୍ଡ ସେସବୁ ଅଛି?
ହୁଁ, ଅଛି।
ହଉ, ତାହେଲେ ଟିକେ
ATM card, BPL card, ration card.
ATM card ବି ଟିକେ ପଠେଇ ଦେଇଥିବେ।
କଣ କରିବେ ଦେଇକି?
ଡକୁମେଣ୍ଟ ଭେରିଫିକେସନ ଟିକେ ଦରକାର ଅଛି।
ଓହୋ, ହଉ ତାହେଲେ।
ଏଟା କିଏ କହୁଛି ଜାଣିପାରନା। ଏଟା ହେଲା ଇଏ କରୁଛନ୍ତି କି ସେଠି ପ୍ରାଙ୍କ କରୁଛନ୍ତି? ବୁଝି ସାରିଛି ତମେ କିଏ ବୋଲି।
କିଏ ଲୋ, କିଏ?
ମୁଁ ଡେଜି ପରା କହୁଛି।
ଭାଇ।
ରୁହ ରୁହ, ତମେ ଆମକୁ କିଛି ଭାବୁଛ।
ଇଏ ଆଗରୁ ଜାଣି ସାରିଥିଲେ ତମେ ଜାଣିଛ ବୋଲି ହେଲା। ଇଏ ମତେ କହିଲେ କି ନା, ନିକିତା ଆଉ ସେ ଜାଣି ସାରିଲେଣି ଆଉ ଆମେ ପ୍ରାଙ୍କ ବୋଲି।
ମୁଁ ଜାଣି ସାରିଛି ତମେ କିସ କହୁଛ। ଇଏ ପଠେଇଛନ୍ତି ତମକୁ।
ଭାଇ।
ଆମେ ତ ଆମ ସାର୍କୁ ଆସିକି ବସେଇଛୁ, ଜାଣିଛ ନା, ତାଙ୍କ ଫୋନରୁ ଫୋନ କରୁଛୁ ବୋଲି।
ଆମେ ଭାବିଲୁ ୟାଙ୍କ ଫୋନରୁ କଲ୍ କଲେ ବି ଯଦି ଜାଣିଦବ ଟ୍ରୁ କଲରରେ, ସେଥିପାଇଁ ଆମେ ତାଙ୍କ ଏଇ ଯୋଉ ଆଉ ଜଣେ ଷ୍ଟାଫ ତାଙ୍କ
ମୁଁ ଠିକ ଜାଣିଛି ଡେଜି, ମୁଁ ସେତେବେଳକୁ
ମୁଁ ଭାବିଲି କଣ ଜାଣିଛ ନା?
କଣ?
ଏଇ ଭାଇ କଥା ହେଲେ ମୁଁ ଜାଣିପାରିଲି, ଡେଜିଟା ଜାଣିଲେନି।
ମୁଁ ଭାବିଲି ଯେ ଏଇ ଯେତେବେଳେ ଏଇ ଆକାଉଣ୍ଟ ନମ୍ବର ମାଗିଲେ ମୋର ପଇସା ପତ୍ର ଚାଲିଯିବ ନା। ଜାଣିଛ ନା? ଝିଅଟା ପଛଆଡେ ପୁଅଟା କହୁଛି କି ଏଟାକୁ ନା କପଲ ଡ୍ୟାନ୍ସ ହବ। ଗୋଟେ କିଛି କହୁନି, ତୋର ଆଧାର କାର୍ଡ ନାହିଁ, ପାନ କାର୍ଡ ନାହିଁ।
ଗୋଟେ ମିନିଟରେ ହବ ଡ୍ୟାନ୍ସ ପୁଣି।
ଏ ମା, ଭାଗ୍ୟ ଭଲ ଇଏ ଭୋକି ନାହାନ୍ତି।
ଭାଇ କେତେ ବଢିଆ କହୁଛନ୍ତି। ଶୁଣ ଶୁଣ, ଭାଇ କେତେ, ହୁଁ, କୁହ।
ଭାଇ ହସି।
ହସି କୁହ।
କୁହ।
ତମର ଆଣ ପକେଇ କହୁଛୁ, ମୁଁ ଏବେ ଫୋନଟା କାଟିକି ତମକୁ ହିଁ ଲଗେଇଥାନ୍ତି। କହୁଛୁ, ମୁଁ ତମର ଆଣ ପକେଇକି କହୁଛୁ, ମୁଁ ଏବେ ଫୋନଟା କାଟିକି ତମକୁ ହିଁ ଲଗେଇଥାନ୍ତି ପଚାରିବାକୁ। ମୁଁ କହିଲି ଡେଜିକି ଫୋନ କରେ।
ମୁଁ ୟାଙ୍କୁ ବି କହୁଥିଲି, ସେ ପକ୍କା ଦେଖିବ ମତେ ଫୋନ କରିବେ ପ୍ରଥମେ।
ମୁଁ ସତ କହୁଛି, ତମକୁ ହିଁ ଲଗେଇଥାନ୍ତି ଏବେ। ଇଏ କହିଲେ ତମେ କିଛି କୁହନି, ଏମିତି କହିଲେ।
ଅନୁକୂଳ ଭାଇ କାଶି କାଶି ହସି ହସି ସେ ଆଡେ ପଳେଇଲେ।
ମୁଁ ତମ ଟୋନ ପୁରାପୁରି ଜାଣିଲେନି।
ହଁ, ଏତେ ଥର କଥା ହେଲେଣି ଆଉ ସେ କେବେ କଥା ହେଇନାହାନ୍ତି, ସେଥିପାଇଁ କହିଲି ତମେ କଥା ହୁଅ।
ମୋର ଆକ୍ଚୁଆଲି କିଛି କାମ ନଥିଲା ନା।
ଆଜି ଆମେ କେତେବେଳୁ ପ୍ଲାନିଂ କରୁଛୁ କହିଲ? ଆଜି ଯେତେବେଳେ ଯାଇଥିଲି ମୁଁ ସେ ନାଇସ୍ ପଟେ ଯାଇଥିଲି ଯେତେବେଳେ, ସେତେବେଳେ ସେ କହିଥିଲେ କି ଆଉ ଆଜି ଏମିତି କରିବା।
ଏଇ ଚ୍ୟାନେଲକୁ ଯିବା କେତେବେଳେ?
ଯିବା, କାଲି ଆସିବ ଆଉ।
କଣ?
ଚ୍ୟାନେଲକୁ ଯିବା କେତେବେଳେ?
ଅଳଙ୍କାର ଗୋଟେ ଅଫର ଆସିଲା ଆଉ ଆମେ ଯଦି ଟିଭିରେ ବାହାରିବା କେତେ ଖୁସି ହେଇଯିବା। ତାପରେ କାର୍ଡ ହେକା ମାଗିଲ, ମୁଁ ଜାଣିଲି ଏଟା ଫେକ୍ ବୋଲି, ବୁଝିଲ?
ହଁ, ତ ଆମେ ଜାଣିକି ସେ ଲାଷ୍ଟ ଥର ଆମେ ଜଣେଇଦବୁ ପ୍ରାଙ୍କ ବୋଲି କହିବା ପାଇଁ ଆମେ ଜାଣିକି କହିଲୁ କି ଏମିତି ଆଧାର କାର୍ଡ, ପାନ କାର୍ଡ ଆଉ ତାପରେ ATM card ସବୁ କହିବା।
ୟୁଟ୍ୟୁବ ଭିଡିଓ ବନେଇଛ ନା?
ହଁ।
ଏଇଟା ଯାହା ହଉ, ଭାଗ୍ୟଟା ତମର ଭଲ ବୋକି।
ଶୁଣ ନା, ଶୁଣ ନା, ତମେ ଯଦି ଏବେ ମତେ କଲ୍ ବି କରିଥାନ୍ତ ତାହେଲେ ମୁଁ କୋଉଥିରେ ଭିଡିଓ କରିଥାନ୍ତି କେଜାଣି।
ଏଇଟା ଟାଇଟେଲ ରହିଲା, କଣ କହିଲେ, ବୋକା ବନିଗଲେ ଅନୁକୂଳ ନିକିତା।
ହେଇନାହାନ୍ତି ତ, ସେ ହେଇନାହାନ୍ତି ନା ଭାଇ?
ମୁଁ କହିଲି ନା ଯୋଉ ଡେଜି ବୋଲି ତମେ ମୁଁ ଡେଜି ସାଙ୍ଗରେ ପୁରା କ୍ଲୋଜ ହେଇକି ମିଶି ସାରିଲିଣି, ମୁଁ ଜାଣି ସାରିଲିଣି ତା ଟୋନ କେମିତି।
ତମେ କେମିତି ଜାଣିଲ କି ଡେଜି?
ନା, ଶୁଣ, ମୁଁ ଡେଜି କହିଲେ ତମେ ଏଟା ଭିଡିଓ କରିଛ ନା କରିନ?
କରିଛି, ସବୁ କରାହେଇଛି, first to last.
କରିଛ, ଯଦି ନ କରିଥାନ୍ତ ତମ ଦି ଜଣଙ୍କୁ ପିଟିକି
କରିଛୁ।
ମୁଁ ଜାଣି ସାରିଲିଣି ବୁବୁନ ଭାଇ, ମୁଁ ଭାବୁଥିଲି ବୁବୁନ ଭାଇ ନାଁ ତା ଟୋନ ଶୁଣା, ଏ ଡେଜି କଥା କହିଲେ।
ଆପଣମାନେ ତ ଦେଖିଲେ ନିକିତା ଆଉ ଅନୁକୂଳ ଭାଇ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ପ୍ରିନ୍ସ କଥା ହଉଥିଲେ, ହେ ଟାଇମରେ ସେ ଜାଣି ନାଇଁ ପାରିଥିଲେ କି ଏଇଟା ପ୍ରାଙ୍କ କଲ୍ ବୋଲି। ଯେତେବେଳେ ମୁଇଁ କଥା ହେଲି ତ ନିକିତା ମୋ ଭଏସ ଜାଣିଦେଲେ। ଆଉ ସେ ଜାଣି ସାରିଲା ପରେ ବି ନାଇଁ ଜାଣିବାର ଆକ୍ଟିଂ କରୁଥିଲେ। ତ କେନ୍ତା ଲାଗିଲା ଭିଡିଓଟା ଆପଣମାନେ ଜଣାବେ। ଯଦି ଭଲ ଲାଗିଲା ଭିଡିଓଟା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ଏନ୍ତା ଟାଇପ୍ସର ଭିଡିଓ ଯଦି ଆଉ ଦେଖିବାର ଅଛି ତ ବି କମେଣ୍ଟରେ ଜଣାବେ। ଆଉ ଆମେ ବହୁତ ଭଲ ଭଲ ଭିଡିଓ ଏନ୍ତା ଆନମୁ। Tata, good night, love you all.